ଆଜି ଦେଖନ୍ତୁ, ଓଡ଼ିଆରେ ମୁଁ ଯାହା ଶୁଣେ ଗୀତ, ଅକ୍ଷୟ ମହାନ୍ତି ଥିଲେ, ତାଙ୍କ ନାଁ ହେଉଛି ଅକ୍ଷୟ, କ୍ଷୟ ନାହିଁ। ଇଏଙ୍କ ନାଁ ହେଉଛି ହ୍ୟୁମାନ ସାଗର, ସାଗର କେବେ ଶୁଖେ ନାହିଁ। ହ୍ୟୁମାନ ସାଗର ଏତେ ପ୍ରତିଭାବାନ ଥିଲେ, ଏତେ କମ୍ ବୟସରୁ ସେ ଟିଟଲାଗଡ଼ରୁ ଆସି କଟକ ଭୁବନେଶ୍ୱର ରହି ଏତେ କମ୍ ଏଜ୍ରୁ ଯେଉଁ ଏତେ 12 ବର୍ଷ ଭିତରେ 15,000 ଗୀତ ଗାଇଲେ, that two ସବୁ ଗୀତ ଗୋଟେ ଟୁ ଗୋଟେ ଫେମସ୍, ହାର୍ଟ ଟଚିଂ ଗୀତ। ତାଙ୍କର ଏଇ ଯେଉଁ ଅକାଳ ବିୟୋଗ, ଇଏ ଅପୂରଣୀୟ, ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଆପଣ ଦେଖନ୍ତୁ, ସିଏ ଗୋଟିଏ ଭଲ ଷ୍ଟୁଡେଣ୍ଟ ଥିଲେ, MBBS ପଢୁଥିଲେ, ଗୋଟେ ବର୍ଷ ପଢିଛନ୍ତି MBBS, ପାଠ ଛାଡ଼ିକି ଆସିଥିଲେ। ଆଜି ତାଙ୍କର ଜନ୍ମଦିନ, ଆଜି 25/11। ଏତେବେଳକୁ କେମିତି ନାଚ ଗୀତ ହଉଥାନ୍ତେ, ବଢ଼ିଆ ମାହୋଲରେ ଥାନ୍ତେ ସିଏ। କିନ୍ତୁ ଆଜିର ଦୁଃଖର କଥା, ସେ ଆମ ଗଣରେ ନାହାନ୍ତି। ଏଇ ଯୋଉ ଆଜି ଆମେ ତାଙ୍କ ଶ୍ରଦ୍ଧାଞ୍ଜଳି ପାଳନ କରୁଛେ ତା ବଦଳରେ।
ନିଶ୍ଚିତ ଭାବେ ଗୋଟେ ବଡ଼ କ୍ଷତି ହେଲା। କୁହାଯାଉଛି ଅତ୍ୟଧିକ ମଦ୍ୟପାନ ତାଙ୍କ ମୃତ୍ୟୁର କାରଣ ହେଲା କି?
ହଁ, ଆମେ ତ ଶୁଣୁଛୁ, ଆମେ ତ ଦେଖିନୁ। କିନ୍ତୁ ମୁଁ ଯେବେ ଗୋଟେ ପ୍ରଥମେ ଆଲବମ୍ କରିଥିଲି, ମୁଁ ଭାବିଥିଲି ତାଙ୍କୁ ନେବି ବୋଲି। ସେତେବେଳେ ସେ ନୂଆ ନୂଆ ଆସିଥିଲେ, କିନ୍ତୁ ମୁଁ ଜାଣିନଥିଲି, ତାଙ୍କୁ ଚିହ୍ନି ନଥିଲି ବେଶୀ। ମୁଁ ଖାଲି ଯାହା ଜାଣିଥିଲି ହ୍ୟୁମାନ ସାର୍ ମୋତେ ଭଲ ଲାଗେ। ମୋ ଡାଇରେକ୍ଟର ଥିଲେ ସ୍ୱରୂପ ନାୟକ, ସିଏ ମୋତେ କିନ୍ତୁ ସେତେବେଳେ କହିଥିଲେ, ନାଇଁ, କୁମାର ବାପି ଗାଇବ। ତପୁ।
କୋଉ ଆଲବମଟା ଆପଣଙ୍କର?
ମୋର ନିଜର ଗୋଟେ ଆଲବମ୍ କରିଥିଲି।
କଣ ଥିଲା?
ଆମର ନିଜର ପର୍ସନାଲ ଆଲବମଟା, ଆଉ ପାଞ୍ଚଟା ଗୀତ ହେଇଥିଲା। କୁମାର ବାପି, ତପୁ ମିଶ୍ର, ଟି ସୌରୀ ଏମାନେ ସବୁ ଗାଇଥିଲେ। କିନ୍ତୁ ମୁଁ ତାଙ୍କୁ ଦେଖିଥିଲି ସେତେବେଳେ, କିନ୍ତୁ ତାଙ୍କ ଦ୍ୱାରା ସେ ଗାଇ ପାରିନଥିଲି ଗୀତଟା। ମୋତେ ଆଜି ବି ବହୁତ ଅଫସୋସ ରହିଯାଇଛି ସେଇଥିପାଇଁ।
ଆଚ୍ଛା, ମାନେ ଆପଣ କୁମାର ବାପିଙ୍କ ଠାରୁ ହ୍ୟୁମାନ ସାଗରକୁ ଭଲ ଭାବୁଥିଲେ ସେଇ ସମୟରେ?
ମୁଁ ସେତେବେଳେ ମୋତେ ଭଲ ଲାଗୁଥିଲା ତାଙ୍କ ଗୀତ। ନୂଆ ନୂଆ ଆସିଥିଲେ, କିନ୍ତୁ ଯେହେତୁ ମ୍ୟୁଜିକ ଡାଇରେକ୍ଟର କହିଲେ, କିନ୍ତୁ ଏଇ ଯୋଉ ମତେ ପଚାରିଲେ ମୋତେ ନିଶା, ଦେଖନ୍ତୁ, ନିଶା ଗୋଟେ ମାରାତ୍ମକ ଜିନିଷ। ଧୀରେ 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 ମଣିଷକୁ ସେ କ'ଣ କରିଦିଏ। ଏତେ କମ୍ ଦିନ ଭିତରେ, ଏତେ ୟଙ୍ଗ ଏଜ୍ରେ ଲୋକ କ'ଣ ଅବସ୍ଥା ହେଲା, ସମସ୍ତେ ଜାଣୁଛନ୍ତି, ସମସ୍ତେ ବୁଝିଛନ୍ତି, କିନ୍ତୁ କେହି କଣ୍ଟ୍ରୋଲ କରିପାରୁନାହାନ୍ତି ତାକୁ। ସରକାର ୟା ପାଇଁ ଏତେ ଆୱାରନେସ୍ କରୁଛନ୍ତି, କିନ୍ତୁ ଇଏ ନିଜେ ନିଜକୁ କରିବାକୁ ପଡ଼ିବ।
କାହିଁ ନିଶା କଳାକାରଙ୍କୁ ଏତେ କବଳିତ କରୁଛି?
ନିଶା କଳାକାର କାହିଁ କବଳିତ କରେ କି, କାରଣ ଯୁଆଡ଼େ ଯାଆନ୍ତି ଲୋକମାନେ ତାଙ୍କୁ ଅଫର କରିଦିଅନ୍ତି। ଦେଖ, ଗୋଟେ ୟଙ୍ଗ ପିଲା ଯେତେବେଳେ ଆସୁଛି, ତାକୁ ଜଣେ ଦଉଛି, କହୁଛି, ଭାଇ, ଟିକେ ଟିକେ ଚାଖ, ଖାଅ। ସେ ପ୍ରଥମେ ମନା କରୁଥିବ, ନିଶ୍ଚୟ ମନା କରିବ, ମନା କରିବ, ମନା କରିବ। ତାପରେ ଏତେ ଧୀରେ ଇଆଡ଼େ ଫେମସ୍ ହେଇଯାଉଛନ୍ତି, ବହୁତ ଜଲ୍ଦି ଫେମସ୍ ହେଇଯାଉଛନ୍ତି। ଏବଂ ବଡ଼ ବଡ଼ ଲୋକ ଯେତେବେଳେ ତାଙ୍କୁ ଅଫର କରୁଛନ୍ତି, ସେ ଟିକେ ରୋକି ପାରନ୍ତି। ଟିକେ ଟିକେ ଆରମ୍ଭ କରି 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 ଏମିତି ବୁଡ଼ି ଯାଉଛନ୍ତି, ଆଉ ଛାଡ଼ି ପାରୁନାହାନ୍ତି।
ଆଜ୍ଞା, ତାଙ୍କର ମଧ୍ୟ କୁହାଯାଉଥିଲା ତାଙ୍କ ପରିବାର ବିଶୃଙ୍ଖଳା ପାଇଁ, ତାଙ୍କର ସ୍ତ୍ରୀଙ୍କ ସହିତ ମତାନ୍ତର ମନାନ୍ତର ହେଇଥିଲା, ତାଙ୍କ ଭାଇ ଚାଲିଗଲେ, ବାପା ଚାଲିଗଲେ, ଯୋଉ ଝିଅ ଗୋଟିଏ ସାହାରା କରିଥିଲେ, ଝିଅକୁ ଟିକେ ଗେଲ କରୁଥିବେ, ଝିଅକୁ ଦେଖି ଝିଅକୁ ମଧ୍ୟ ତାଙ୍କୁ ଦେଖିବା ପାଇଁ ସୁଯୋଗ ମିଳୁନଥିଲା।
ନାଇଁ, ଦେଖନ୍ତୁ।
ପାରିବାରିକ ଅଶାନ୍ତି ଗୋଟେ ହେଇପାରେ କି କାରଣ?
ପାରିବାରିକ ଅଶାନ୍ତି ତ ସମସ୍ତଙ୍କ ଘରେ ଅଛି, ସମସ୍ତଙ୍କ ଘରେ କଳି ଝଗଡ଼ା ଅଛି, ପୁଣି ମିଶନ୍ତି। କିନ୍ତୁ ଏଇ ଯୋଉ ହେଲା ଆଙ୍କର, ଇଏ ଜଣେ କଳାକାର ଲୋକ, ଇଏ ତ ଗାଇବେ ଗୀତ, ପ୍ରୋଗ୍ରାମ କରିବେ, ବାହାରେ ରହିବେ, ଡେରିରେ ଆସିବେ, ଏଇଟା ଗୋଟେ କଳାକାରର, ଏଇଟା ତାର ବଡ଼ କଥା ନୁହେଁ। କିନ୍ତୁ ୟା ପାଇଁ ଯଦି ହେଇଥିବ, କିନ୍ତୁ କୋଉଥିପାଇଁ କାରଣଟା ମୁଁ ଜାଣିନି। ସେଟା ପାରିବାରିକ ଜିନିଷ, ସେ ପରିବାରରେ ଥାଉ। ଆମେ ଜାଣୁଛୁ ସେ ଜଣେ ଭଲ ସିଙ୍ଗର, ଭଲ ମଣିଷ, ଆଉ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି।